ଆଜ୍ଞା, ଏ ବିଷୟ ନେଇ ନିଶ୍ଚୟ ଅବଗତ କରାହେଇଛି, ସାଉଥକୁ ଅବଗତ କରାହେଇଛି, ଆମର ବିଡ଼ିଓଙ୍କୁ ମଧ୍ୟ ଅବଗତ କରାହେଇଛି ବାରମ୍ବାର। କିନ୍ତୁ ଏଇଥିପାଇଁ କେଉଁ କୌଣସି ପଦକ୍ଷେପ ନେଇନାହାନ୍ତି। ହେଲେ ଏଇଠି ଯିଏ କାମ କରୁଥିଲା, ଯିଏକି ଆମ ନିରଞ୍ଜନ ବେହେରା, ସେ ମଧ୍ୟ ନିଜେ ଏଇଠୁ ଆମର ମେନରାଜପୁର ରୋଡ଼ଠୁ ଡଙ୍କଲପାଡ଼, ମେନରାଜପୁର ରୋଡ଼ଠୁ ଡଙ୍କଲପାଡ଼ ପର୍ଯ୍ୟନ୍ତ ସେ କାମ କରୁଛି, ଯେଉଁଟା ଟେଣ୍ଡର ନେଇକି। ସେ ମଧ୍ୟ ଜଣେଇଥିଲେ ସାଉଥକୁ, ଏ ପୋଲଟା କାଢ଼, ଏ ତାର ଗୁଡ଼ାକ ଆମ ରୋଡ଼ ଉଚ୍ଚା ହେଇଯାଉଛି। କିନ୍ତୁ କୌଣସି ପଦକ୍ଷେପ ନେଇନାହାନ୍ତି। କେବଳ ଜଣେ ମାତ୍ର ଆମର ହେଲ୍ପର ଏଇଠି ଆସିକି ଏନି ଟାଇମ୍ ରାତି 10ଟା ହେଲେ ମଧ୍ୟ ସେ ଆସିକି ପହଞ୍ଚୁଛି, କିନ୍ତୁ ତା ମାଧ୍ୟମରେ ଯାହା କିଛି କାମ କରିବା କଥା ସେ କାମ କରୁଛି ଆଜ୍ଞା, ଯେଉଁଟାକି ସାଉଥକର ଯେଉଁ ହେଲ୍ପର ଅଛି ଆଜ୍ଞା। ନିଶ୍ଚୟ ଏଇଠି ଗୋଟେ ଗାଁର ନାହିଁ, ଏଇଠି ଆମର ପଞ୍ଚାୟତ ସାରା ଯେଉଁଠି ଦେଖିଲେ ଟୋଟାଲି ତାର ଖସିଆ ରହିଛି ସବୁ। ଆମର ଏବେ ମେଣ୍ଟରାଜପୁର ଯାଆନ୍ତୁ କି ଢେପୁରାମାଡ଼ ଯାଆନ୍ତୁ, ପାନାପଲ୍ଲୀ ଯାଆନ୍ତୁ, ମେଲକତୁର ଯାଆନ୍ତୁ, ଏଇଠୁ ଡଙ୍କଲପାଡ଼ ପର୍ଯ୍ୟନ୍ତ ଟୋଟାଲି ତାର ଖସିଛି, ପ୍ରାୟ 12 ମିଟର, 12 ମିଟର ଭିତରେ ରହିଛି। କିନ୍ତୁ ବାରମ୍ବାର ଅବଗତ କଲା ପରେ ଆମ ବାରମ୍ବାର ପ୍ରଶାସନ, ଆମର ଯେଉଁ ସାଉଥକୁ ଜଣେଇଥିଲୁ, କୌଣସି କିଏ ପଦକ୍ଷେପ ନେଉନ୍ତି, ଖାଲି କଥାରେ, ଖାଲି କଥାରେ ଏକା। ପ୍ରତି ଆମର ପ୍ରଶାସନ ଦାୟିତ୍ୱ ରହିବେ, ତାପରେ ଆମର ଯେଉଁ ଶକ୍ତି ମନ୍ତ୍ରୀ ସେମାନେ ମଧ୍ୟ, ଓଡ଼ିଶା ସରକାର ମଧ୍ୟ ଦାୟିତ୍ୱ ରହିବେ। ଏ ଓଡ଼ିଶା ସରକାର ମୁଖ୍ୟତଃ ଦାୟୀ।